ନମସ୍ତେ ମୋର ସାଥୀ ଦର୍ଶକ ସମାଜ ତଥା ମୋର କଳାପ୍ରିୟ ବନ୍ଧୁଗଣ ଏବଂ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ, ବୁଦ୍ଧିମାନ ପଣ୍ଡିତ ବର୍ଗ, ଉତ୍ତମ ସଭା। ଆଜି ଯେ ବୀର ହନୁମାନଙ୍କର ଯେ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଯୋଉ ନାଟକଟି ପରିବେଷଣ କରିବାକୁ ଯାଇଛୁ, ଆମର ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଶ୍ରୀ ଶ୍ରୀ ମହାଦେବ ନାଟ୍ୟକଳା ପରିଷଦ ଆନୁକୂଲ୍ୟରୁ ମୋର ଗ୍ରାମବାସୀ ସମସ୍ତଙ୍କ ପାଇଁ ଏବଂ ମୋର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ ଏବଂ ମୋର ଆଖପାଖ ଅଞ୍ଚଳ ଆସିଥିବାର କଳାପ୍ରିୟ ବନ୍ଧୁଗଣ ସମସ୍ତଙ୍କ ପାଇଁ ଏହି ମାଣିକପୁର ଗ୍ରାମର ସହଯୋଗୀ, ସହକର୍ମୀ, କମିଟି ବୃନ୍ଦ, ଆବାଳ ବୃଦ୍ଧ ବନିତା ଏବଂ ମୋର ମା, ମାଉସୀ, କୁନା କୁନି ଭାଇ ଭଉଣୀ ସମସ୍ତଙ୍କ ପାଇଁ ଆଜି ଭକ୍ତ ସେଇ ଭଗବାନଙ୍କୁ ପଦେ ନିବେଦନ କରୁଛନ୍ତି।
କଣ ବୋଲି?
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
କଣ ବିତରଣ କଲେ କେତେ ଉଣା, କଣ ବିତରଣ କଲେ କେତେ ଉଣା, ହୁଅନ୍ତା କରୁଣା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ଅଶରଣ ଜନ ବନ୍ଧୁ ପୁଣି ଯସ୍ୟ ସଂସାରେ ହୋଇଛ ଉଦିତ, ଅଶରଣ ଜନ ବନ୍ଧୁ ପୁଣି ଯସ୍ୟ ସଂସାରେ ହୋଇଛ ଉଦିତ। ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳଯାକ ଗଲା ସରିତ।
ଅନୁସରିତ ହେ ମହାପ୍ରଭୁ, ଅର୍ଥାତ୍ ଭକ୍ତ କହୁଛନ୍ତି, ହେ ଭଗବାନ, ମୁଁ ଆପଣଙ୍କୁ ଆରାଧନା କରୁଛି, ଆରାଧନା କରି କରି ମୋର କାଳ ଯାକ ଗଲା ସରିତ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଡାକୁଛି ପ୍ରଭୁ, ମୋ ଦୁଃଖ ସରୁନି। ଭକ୍ତ ଭଗବାନ କହୁଛନ୍ତି, ଅଶରଣ ଜନ ବନ୍ଧୁ ଯସ୍ୟ ସଂସାରେ ହୋଇଛ ଉଦିତ।
ଆଚ୍ଛା।
ଏ ସଂସାର ଭିତରେ ଆପଣଙ୍କ ପାଦ ତଳେ ଯିଏ ଶରଣ ପଶୁଛନ୍ତି ତାଙ୍କୁ ହିଁ ରକ୍ଷାରକ୍ଷଣ କରୁଛନ୍ତି, ଆଉ ଯିଏ ଶରଣ ପଶୁନାହାନ୍ତି ଆପଣ ତାଙ୍କୁ କଣ ରକ୍ଷାରକ୍ଷଣ କରୁନାହାନ୍ତି?
କରିଛନ୍ତି।
ପ୍ରଭୁ କରିଛେ ହେ ହରି, କାହାକୁ କରିଛ?
କାହାକୁ?
ନା ପଥର ହୋଇ ପଥରେ ପଡ଼ିଥିଲା, ଅହଲ୍ୟାକୁ ଦେଲ ତାରିତ, ଯେ କି ଗୌତମ ଋଷିଙ୍କର ସ୍ତ୍ରୀ ଅହଲ୍ୟା ପାଷାଣ ହୋଇକରି ଥିଲା, ଆପଣ ତାକୁ ଗୋଟେ ପାଷାଣରୁ ଗୋଟେ ନାରୀ ପାଲଟ ଦେଇଛେ ହେ ହରି। ଏ ସଂସାର ଭିତରୁ ଭବ ସଂସାରରୁ ତାକୁ ଉଦ୍ଧାର କରିଥିଲେ ହେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷ ଭଗବାନ ଶ୍ରୀ ରାମଚନ୍ଦ୍ର। ଅହଲ୍ୟା କେବେ ମଧ୍ୟ କହିନଥିଲା ମୋତେ ଉଦ୍ଧାର କରିକି, ମୋତେ ଉଦ୍ଧାର କର ବୋଲି କେବେ ମଧ୍ୟ କହିନଥିଲା, ହେଲେ ମଧ୍ୟ ଗୋଟେ ପାଷାଣକୁ ଆପଣ ନାରୀ ପାଲେଇଥିଲେ ହେ।
ନା।
ତାପରେ ଭକ୍ତ କଣ ବୋଲିକରି କହୁଛନ୍ତି?
କଣ ବୋଲି?
ପାଞ୍ଚାଳି କି ଦୁଃଶାସନ ଘୁଞ୍ଚାଳିଲା, ବଞ୍ଚାଇଲ ବସ୍ତ୍ର ଦେଇତ। ପାଞ୍ଚାଳି କି ଦୁଃଶାସନ ଘୁଞ୍ଚାଳିଲା, ବଞ୍ଚାଇଲ ବସ୍ତ୍ର ଦେଇତ। ବଞ୍ଚାଇଲ ନାହିଁ ପଛାର କଦନ, ଘୁଞ୍ଚାଇଲ ନାହିଁ ପଛାର କଦନ, ବୁହାଉଛ ନେତୃବାରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ପ୍ରଭୁ, ପାଞ୍ଚାଳୀ କି ଦ୍ରୌପଦୀ, ଦ୍ରୌପଦୀଙ୍କ କୁରୁସଭା ସ୍ଥଳରେ ଦୁଶାସନ ଯେତେବେଳେ ଉଲଗ୍ନ କରୁଥିଲା, ଆପଣ କଣ କରିଛ ହେ ହରି?
ହଁ। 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 କଣ?
ଗୋଟିଏ ବସ୍ତ୍ର ବିନିମୟରେ ଗୋଟିଏ ବସ୍ତ୍ର ଦାନ ଦେଇ ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରିଥିଲ ହେ ହରି।
ଆଚ୍ଛା।
ନାରୀ ଜାତିର ମାନ ସମ୍ମାନ ରଖିଥିଲ ହେ ମହାପ୍ରଭୁ।
ହଁ।
ଧର୍ମ ଅର୍ଜନ କରିଥିଲ, ପୁଣ୍ୟ ଦାନ କରିଥିଲ ପ୍ରଭୁ। ଆଜି ତାପରେ ଭକ୍ତ କଣ ବୋଲିକିରି କହୁଛନ୍ତି?
କଣ ବୋଲି?
ନା, ମୋତେ ମଧ୍ୟ ଏ ଲୋକ ଲଜ୍ଜାରୁ ଉଦ୍ଧାର କରିଦିଅ ହେ ଦୀନବନ୍ଧୁ ପ୍ରତିବାନ୍ଧବ। ତାପରେ ଭକ୍ତ କଣ ବୋଲି କହୁଛନ୍ତି?
କଣ ବୋଲି?
କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନହୁତ। ଛିଡ଼ିଗଲା ମଥା, ରହିଗଲା କଥା, ଛିଡ଼ିଗଲା ମଥା, ରହିଗଲା କଥା, ଡାକିଲା ମାତ୍ରକେ କରିତ ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ। ହି ମହାପ୍ରଭୁ, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲଙ୍କେ ପତନ ନହୁତ।
ହଁ। ଆଚ୍ଛା।
ଆଜି ଗଜ କୁମ୍ଭୀର ଯେତେବେଳେ ଯୁଦ୍ଧ ଲାଗିଥିଲା, ଗଜ ଆରତ କଣ୍ଠରେ ଡାକ ଦଉଥିଲା, ହେ ହରି, ଆପଣ କଣ କରିଛନ୍ତି?
ହଁ। କଣ?
ସେ ଗଜର ଡାକକୁ ଶୁଣି ଶ୍ରୁତି ପ୍ରାନ୍ତ କରି ଆପଣ କଣ କରିଛନ୍ତି ନା, ସୁଦର୍ଶନ ଚକ୍ର ପେଶି ଏ ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ରକ୍ଷାରକ୍ଷଣ କରିଥିଲ ହେ ମହାପ୍ରଭୁ।
ହଁ।
ଆଜି ଗଜକୁ ରକ୍ଷାରକ୍ଷଣ କରିଥିଲ, ମୋତେ ମଧ୍ୟ ଏ ଲୋକ ସଭାରୁ, ଏ ଲୋକ ଲଜ୍ଜାରୁ ମୋତେ ନିବାରଣ କର ହେ ମହାପ୍ରଭୁ।
ଆଚ୍ଛା।
ଭକ୍ତ କବି ଶେଷ ପଦରେ କଣ ବୋଲି ରଚନା କରିଛନ୍ତି?
କଣ ବୋଲି?
ଗୋପାଳ କୃଷ୍ଣ କହେ ଜଗ ମଙ୍ଗଳ, ଯାହା କରିବ ତୁମ୍ଭ ଚିତ୍ତ, ଆପଣା କୃପାଳୁ ପଣଙ୍କୁ ବଳିବ ଦୁଷ୍କୃତ ନୁହଇ ଭାରିତ, ଅନୁସରିତ ପ୍ରଭୁ, କାଳ ଯାକ ଗଲା ସରିତ। ଗୋପାଳ କୃଷ୍ଣ କବି ରଚନା କରିଛନ୍ତି ଗୀତ।
ହଁ।
ଗୋପାଳ କୃଷ୍ଣ କହେ ଜଗତ ମଙ୍ଗଳ, ଜଗ ପ୍ଲସ ମଙ୍ଗଳ ଜଗନ ମଙ୍ଗଳ। ହେ ଜଗନ୍ନାଥ ମହାପ୍ରଭୁ, ଆପଣ ଯାହା କରିପାରିବେ, ମୋ ହାତରେ କିଛି ନାହିଁ।
ନାହିଁ।
କବି ଶେଷ ପଦରେ ଲେଖିଲେ, ମୁଁ ଆଜି ଭଲ କରିବି ବୋଲି ଭାବିଦେଲେ ମୁଁ ଭଲ କରିପାରିବି ନାହିଁ, ସବୁ ଯାକ ରହିଲା ଆପଣଙ୍କ ହାତରେ।
ନାହିଁ। ହଁ।
ଆପଣ ଯାହା କରିପାରିବେ, ଯାହା କରିବ ଆପଣଙ୍କ ଚିତ୍ତ। ଆପଣା କୃପାଳୁ ପଣକୁ ବଳ ମୋ ଦୁଷ୍କୃତ ନୁହଁ ଭାରିତ। ଆପଣଙ୍କ ଠାରୁ ମୋର ଦୁଷ୍କୃତଟା ଭାରି ହେଇଯାଉଛି, ଭାରି ହେଇଯାଉଛି, ମତେ କଣ ଉଦ୍ଧାର କରୁନ ମହାପ୍ରଭୁ। ଦୁଷ୍କୃତ ଅର୍ଥାତ କଣ ନା ପାପ। ମୋର ପାପଟା ଆପଣଙ୍କ ପାଇଁ ବୋଲି କିଛି ଅଧିକ ନାହିଁ।
ନାହିଁ।
ଏ କରୁଣା ସାଗର କରି ଏ ସାଗର ମଧ୍ୟରୁ ଅଣୁଏ ମାତ୍ରକ ଯଦି କରୁଣା କରିଦେବେ, ଏ ପାପ କୋଉଠି ଆଉ ରହିବ ନାହିଁ।
ନାହିଁ।
ମହାପ୍ରଭୁ, ମୋତେ ଭବ ସଂସାରରୁ ଉଦ୍ଧାର କରିଦିଅନ୍ତୁ।